ସୁଶିକ୍ଷା।
କ'ଣ କରୁଛନ୍ତି, କ'ଣ ପଢୁଛନ୍ତି?
ମୋର ଏବେ 12th ସରିଲା, ମୁଁ ଗ୍ୟାପ୍ ନେଇଛି।
ମିଳିବ?
ହଁ, କାହିଁକି ନ ମିଳିବ?
ମିଳିବ?
ଚେଷ୍ଟା କଲେ।
ଚେଷ୍ଟା କେମିତି? ପେପର ଲିକ୍ ହଉଛି, ଚେଷ୍ଟା କ'ଣ କରିବେ?
ସେଥିପାଇଁ ତ ଆମେ ପ୍ରୋଟେଷ୍ଟକୁ ଆସିଛୁ କି ପେପର ଲିକ୍ ବନ୍ଦ ହଉ, ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବିଲିଟି ନଉ।
ଲାଗୁଛି ବନ୍ଦ ହବ?
ଆମେ ଆଶା ତ କରୁଛୁ କି ପ୍ଲିଜ୍ ବନ୍ଦ ହଉ, କାରଣ ଏଇଟା ଆମ ଫ୍ୟୁଚର, ଆମ ଦେଶ।
ସେପଟେ ତ ସୋନମଜୀକୁ ଉଠେଇ ନେଲେଣି ପୋଲିସ। ଆଉ ନ୍ୟାୟ ମାଗିବ କି ଆପଣଙ୍କ ପାଇଁ?
ଆମେ ସମସ୍ତେ ଏଇଠି ଯିଏ ଅଛୁ, ଆମେ ମାଗିବୁ ନିଜ ପାଇଁ।
ସ୍ୱପ୍ନ ଥାଏ ଘରେ ଝିଅ ପାଠ ପଢ଼ିବ, ଚାକିରି କରିବ, ପଇସା ଖର୍ଚ୍ଚ କରିବ ବାପା ମା। ତାପରେ ପରୀକ୍ଷା ଦେଇଥିବେ, ପରୀକ୍ଷା ପୂର୍ବରୁ ପେପର ଲିକ୍ ହେଇଯିବ, କେମିତି ଲାଗିବ ଆପଣଙ୍କୁ?
ମାନେ ବହୁତ ତ ଖରାପ ଲାଗିବ। ମାନେ ଏତେ କଷ୍ଟ ଯଦି କରିଥିବ ଆଉ ମାନେ ପେପର ଲିକ୍ ହେଇଗଲା, ତ ଯାହା ବି ଯେତେ ବର୍ଷ କଷ୍ଟ କରିଥିବ, ତ ବହୁତ ତ ଖରାପ ଲାଗିବ ଆଉ ଡିପ୍ରେସନ୍ ଭଳିଆ ବି ହେଇଯିବ।
କିଛି ଆଲୋଚନା କରୁଛନ୍ତି ରାଜନେତା ଯେ ଏମାନେ ମିଛରେ ବଦନାମ କରୁଛନ୍ତି ସରକାର।
ମିଛରେ ଆମେ କ'ଣ ପାଇଁ ବଦନାମ କରିବୁ? ଆମର ଆଉ କିଛି କାମ ନାହିଁ କି? ଆମର ଦେଶ ପାଇଁ ଆମେ ଏହା କରୁଛୁ।
ନିଜର ଭବିଷ୍ୟତ ପାଇଁ।
Yes, exactly.
ଏଇଟା ବିଲ୍ଡିଂ।
ହଁ, ସେ ସମସ୍ତେ ପଢ଼ିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ତ ସେମିତି କରୁନି ନା, କଣ୍ଡିସନ ସେମିତି ଇଏ କରୁନାହାନ୍ତି କି ସମସ୍ତେ ପଢ଼ିକି ପଢ଼ିପାରିବେ। ବେଟିଙ୍କୁ କେମିତି ପଢ଼ାଏ? ଅଧିକାଂଶ ତ ପ୍ରପୋଗାଣ୍ଡାରେ ପଇସା ୟୁଜ୍ ହେଉଛି।
ଲାଗୁଛି ଶୁଣିବେ?
ଆମେ ଆଶା କରୁଛୁ ଶୁଣନ୍ତୁ।
VSS ନଗରରୁ ଆସିଛି।
କ'ଣ ପାଠ ପଢୁଛନ୍ତି?
ଏବେ ଜଷ୍ଟ 10th ହେଲା।
ଚାକିରି କରିବା ଆଶା ଥିବ?
ଆଜ୍ଞା।
କ'ଣ ଆଶା ଅଛି, କ'ଣ ହବାର?
ମୋର ଆଶା ଅଛି କି ମୁଁ ଗୋଟେ ଭଲ ଜବ୍ କରିବି, କର୍ପୋରେଟ୍ ଜବ୍ ଯାହା ବି ହେଲେ କରିବି।
ଜବ୍ ହବ?
ହଁ, ନିଶ୍ଚିନ୍ତ।
କେମିତି ହବ?
ନିଜେ ଚେଷ୍ଟା କଲେ।
ପେପର ଲିକ୍ ହେଇଯିବ ତାପରେ।
ଦେଖନ୍ତୁ, ପେପର ଲିକ୍ ତ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି। ଗଭର୍ଣ୍ଣମେଣ୍ଟ ଯଦି କିଛି କରିବନି, ଆମେ ଆଉ କ'ଣ କରିପାରିବୁ? ଆମେ ପ୍ରୋଟେଷ୍ଟ ମ୍ୟାକ୍ସ ଟୁ ମ୍ୟାକ୍ସ କରିପାରିବୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ସ ନେବା କଥା, କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି କରୁନି, ଚୁପ୍ ବସିଛି ପୁରା।
କୁହାଯାଏ ଯେଉଁ ଦେଶର ଶିକ୍ଷା ସ୍ୱାସ୍ଥ୍ୟ ଯଦି ଠିକ୍ ଥିବ, ସେ ଦେଶ ଆଗକୁ ଯିବ। ଶିକ୍ଷା ଏଠି ଆମର ମାଡ଼ ଖାଇଯାଉଛି।
ଶିକ୍ଷା ବହୁତ ଖରାପ ଅଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ଯିଏ ଏବେ ଆମର କରେଣ୍ଟଲି ଯିଏ ଏଜୁକେସନ୍ ମିନିଷ୍ଟର ଅଛନ୍ତି, ମୋତେ ଲାଗୁନି କି ସିଏ ବି ଭଲସେ ଏଜୁକେଟେଡ଼ ଅଛନ୍ତି। ଯଦି ଏଜୁକେଟେଡ଼ ଥାନ୍ତେ ତ ଏଭଳି ପେପର ଲିକ୍ ହେଇନଥାନ୍ତା।
କ'ଣ ପାଠ ପଢ଼ିନାହାନ୍ତି?
ଆଜ୍ଞା?
ପଢ଼ିନାହାନ୍ତି?
ଭଲସେ ତ ପଢ଼ିନଥିବେ, ଫର୍ ସିଓର ଜଣା ପଡ଼ିଯାଉଛି, ଭଲସେ ତ ପଢ଼ିନଥିବେ। ମୁଁ କହିବି ଏଣ୍ଟାୟାର ବିଜେପି କ୍ୟାବିନେଟ୍ରେ ଏକ୍ସେପ୍ଟ ରାଘବ ଚଡ୍ଡା କେହି ବି ଏଜୁକେଟେଡ଼ ନାହାନ୍ତି।
ରାଘବ ଚଡ୍ଡା ପଳେଇଲେ ବୋଲି କହୁଛ ନା କଣ?
ରାଘବ ଚଡ୍ଡା ବିଜେପି ପାଖରେ ପଇସା ଅଛି, ପାୱାରରେ ବି ଅଛି, ତ ସିଏ ଯାହାକୁ ବି ଚାହିଁଲେ କିଣିପାରିବ, କିଛି କରିପାରିବ, ପଇସା ଦେଇକି ମୁହଁ ବି ବନ୍ଦ କରିପାରିବ।
ଆପଣଙ୍କୁ ଚାହିଁଲେ ବି ଆରେଷ୍ଟ କରିପାରିବେ।
ନିଶ୍ଚିନ୍ତ। କାହିଁକି ଗଭର୍ଣ୍ଣମେଣ୍ଟ ଉପରେ ଭରସା ନାହିଁ। ଆମକୁ କହିଦେବେ ଆଣ୍ଟି ନ୍ୟାସନାଲ୍, ଆମେ ଚାଇନିଜ୍ ଏଜେଣ୍ଟକୁ ସପୋର୍ଟ କରୁଛୁ, ଆମେ ବାଂଲାଦେଶୀ ଇଭେନ୍ କହିପାରିବେ।
ନିଜ
ହଁ, ଆମେ ନିଜ ଦେଶ ପାଇଁ, ନିଜ ଭବିଷ୍ୟତ ପାଇଁ ଲଢ଼ିଲେ ଆମେ ଆଣ୍ଟି ନ୍ୟାସନାଲ ହେଇଗଲୁ। ଆମେ ତାହେଲେ ବାଂଲାଦେଶ ପାଇଁ କାହିଁକି ଲଢ଼ୁନୁ? ଆମେ ନେପାଳ ପାଇଁ ଲଢ଼ିବୁ।
ଏବଂ ବାଂଲାଦେଶର ବି GDP per capita income ଆମଠୁ ବେଟର ହେଇଗଲାଣି। ଇଣ୍ଡିଆନ୍ ପ୍ରେସ୍ ଏବେ 157 ପୋଜିସନରେ ଅଛି।
ଆମେ ସବୁବେଳେ
ଆମେ ଆମ ଭବିଷ୍ୟତ ତାହେଲେ କ'ଣ?
ଆମ ଭବିଷ୍ୟତ ଯଦି ଏ ଗଭର୍ଣ୍ଣମେଣ୍ଟ କିଛି ନ ଶୁଣିଲା, ତ ଆମ ଭବିଷ୍ୟତ ପାକିସ୍ତାନଠୁ ବି ଖରାପ ହେବାକୁ ଯାଉଛି, ଫର୍ ସିଓର।
ଅନ୍ଧାର।
ପୁରା ଅନ୍ଧାର, ପୁରା ଜିରୋ।